ହରେକୃଷ୍ଣ ବୁଡ଼େ, ହରେକୃଷ୍ଣ ବୁଡ଼େକ ଆସିବେ।
କୁମରା।
ଆମର ପିଲାମାନେ ସମସ୍ତେ ଯେହେତୁ କହିଲେ, ସମସ୍ତଙ୍କର ଡିମାଣ୍ଡ ବାଧ୍ୟ ଦିଆଯାଏ ଅଧ୍ୟକ୍ଷତା ବୋଲିକିରି ଆମର ମଳୟାନଙ୍କୁ ଆଜି ଦିଆଯାଏ। କଳା ସଂସ୍କୃତି ପ୍ରତି ଥିବା ଆପଣଙ୍କ ରୁଚି ଅତ୍ୟନ୍ତ ପ୍ରଶଂସନୀୟ। ଜଣେ ସୁବକ୍ତା, କବି, ସଂସ୍କୃତି ପ୍ରଚାରକ, କଳା ସଂଗଠକ, ସର୍ବୋପରି ଦରଦୀ ମଣିଷ। ଜିଲ୍ଲା ତଥା ରାଜ୍ୟ ବାହାରେ ସଂସ୍କୃତି ପ୍ରଚାର ପ୍ରସାର କରୁଥିବା ଅନେକ ସଂସ୍ଥା ସହ ଆପଣ ଜଡ଼ିତ। ସରଳ ଜୀବନ ଜୀବନ ଉଚ୍ଚ ଚିନ୍ତନ ଆପଣଙ୍କର ମୂଳମନ୍ତ୍ର। ସାନନ୍ଦ ଶିକା, ସାନନ୍ଦ ଶିକା, ସାନନ୍ଦ ଶିକା। ଦଣ୍ଡ ନୃତ୍ୟର ପ୍ରଚାର ପ୍ରସାର ଓ ପ୍ରଗତି କ୍ଷେତ୍ରରେ ଆପଣଙ୍କର ଉତ୍ସର୍ଗୀକୃତ ସାଧନତା ନିକଟ ଅଭିନବ ସମ୍ମାନ ଜଣାଇ ଦ୍ୱିତୀୟ ସୁକେଲ ମହୋତ୍ସବ ଅବସରରେ ଆପଣଙ୍କୁ ଦଣ୍ଡ ଶିରୋମଣି ଉପାଧି ପ୍ରଦାନ କରି ଆମେ ଗୌରବାନ୍ୱିତ। ଆଉ ସବୁଥିରୁ ମୋର ଗୁରୁଜୀ ଇନ ଅଛନ୍ ବିଧୁଭୂଷଣ ସିଂହଦେଓ, ସେ ତାଙ୍କୁ ସବୁ ଦିଗଦର୍ଶନ ଦେଇଛନ୍, ତାଙ୍କୁ ଆମେ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବୁ। ବର୍ତ୍ତମାନ ସମ୍ବର୍ଦ୍ଧନା ପର୍ବ, ନାଇଁ, ସମ୍ବର୍ଦ୍ଧନା ପର୍ବ ସମାପ୍ତି ହେଇଛି। କିଏ? ଲୋକନାଥ କୁମରା। କୁମରା କହିଲି, ବାଳକୃଷ୍ଣ କୁମରା ଆସିଲେ ପରେ। ଆଉ ନିବେଶ ପାଣିଗ୍ରାହୀ ଭାଇ ଆସିଛନ୍, ଆମର ଅନୁରୋଧ ରକ୍ଷା କରି
ଦାଦା, ଇଆଡ଼େ ମୁହଁ ଟିକେ, ହଁ।
ତାଙ୍କୁ ପୁଷ୍ପଗୁଚ୍ଛ ଆଉ ଉପଢୌକନ ଦେଇକିରି ଆମେ ସମ୍ବର୍ଦ୍ଧନା ଜଣାଇବୁ।
ନାଚିଟି ହୋ। ହଁ, କାଲି ନି ବାହାରେ।
ସମ୍ବର୍ଦ୍ଧନା ପର୍ବ ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆମର ସମ୍ବଲପୁରୀ ନୃତ୍ୟ ଅଛି। ସମସ୍ତେ ଧୈର୍ଯ୍ୟ ଧରି ଅପେକ୍ଷା କରିବେ। ଏହା ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଅତିଥିମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯାଇ ସାମ୍ନାରେ ଥିବା ତାଙ୍କର ଆସନ ଗ୍ରହଣ କରିବେ। ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଁ
ବର୍ତ୍ତମାନ ପରମ୍ପରା କ୍ରମେ ସଭାପତିଙ୍କୁ ଅନୁରୋଧ।